Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଶୈଳୀ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କ'ଣ କହୁଛି ନା ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ 2023 ମସିହାର। ସୋ ଦେଖ, ପ୍ରଥମେ କହୁଛି, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ଠିକ୍। ଚାରିଟା ପ୍ରଶ୍ନ ଦିଆଯାଇଛି, ସେଥିରୁ କ'ଣ ଗୋଟେ ଠିକ୍ ଅଛି। ଠିକ୍ ଉତ୍ତରଟିକୁ ବାଛି ଉତ୍ତରର ଡାହାଣ ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ କିମ୍ବା କଟାକଟି କରାଯାଇଥିଲେ ସେଇ ପ୍ରଶ୍ନର ଉତ୍ତର ମୂଲ୍ୟାୟନ ହେବ ନାହିଁ। ବୁଝିଗଲା? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଯିବା ମାତୃଭାଷା ଓଡ଼ିଆ। ଦେଖ, ପ୍ରଥମେ ମାତୃଭାଷା ଓଡ଼ିଆ ଯିବା। କହୁଛି, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଜୋଛନା ଶବ୍ଦର ଅର୍ଥ କେଉଁଠି ବାଛ। ଜୋଛନା ଶବ୍ଦର ଅର୍ଥ କେଉଁଠି? ଖରା, ଜହ୍ନ, ଚନ୍ଦ୍ରକିରଣ ନା ପରିଷ୍କାର? ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର କୁହ। ଜୋଛନା ଶବ୍ଦର ଏଥିରେ ସବୁ ଅଛି, ମାନସିକ ଦକ୍ଷତା ଅଛି, ପରିବେଶ ବିଜ୍ଞାନ ଅଛି, ଗଣିତ ଜ୍ୟାମିତି ଅଛି, ମାତୃଭାଷା ଓଡ଼ିଆ ମଧ୍ୟ ଅଛି। ତେଣୁ ଜୋଛନା ଶବ୍ଦର ଅର୍ଥ କ'ଣ ହେଉଛି? ଚନ୍ଦ୍ର କିରଣ। କ୍ଲିଅର? ସାଗରର ନୀଳ ଲହରୀମାଳ ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ସାଗରର ଯେଉଁ ନୀଳ ଲହରୀମାଳଟା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? କାହିଁକି କହିଛନ୍ତି ନା ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ କହିଛନ୍ତି। 3 ନମ୍ବର କ୍ୱେଶ୍ଚିନ୍ ଯିବା। ଜହ୍ନ, ଏଇଟା ଜନ୍ମ ନୁହେଁ, ଏଇଟା ହେଉଛି ଜହ୍ନ, ପ୍ରିଣ୍ଟିଂ ମିଷ୍ଟେକ୍। ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କଲେ? ନା ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ ଯୋଜନା କଲେ। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ କହୁଛି, ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳନ କରାଯାଏ, ସମସ୍ତେ ଜାଣିଛ, ହଁ ନା ନାଇଁ? 5 ନମ୍ବର କ୍ୱେଶ୍ଚିନ୍ ଯିବା। ଶୁଦ୍ଧ ଶବ୍ଦରେ ଲେଖ। ମୁହୂର୍ତ୍ତ କେତେ ପ୍ରକାର ଦେଇଛି। ଏଇ ଯେଉଁ ଆ ଭିତରୁ କେଉଁ ମୁହୂର୍ତ୍ତଟା ଠିକ୍ ଅଟେ? କେଉଁ ମୁହୂର୍ତ୍ତଟା ଠିକ୍ ଅଟେ? କେଉଁ ମୁହୂର୍ତ୍ତ ମୁଁ ଲେଖିଦେଉଛି ଏଠି। ମର ହ୍ରସ୍ୱ ଉକାର ମୁଁ, ହରେ ଦୀର୍ଘ ଉକାର, ଦ୍ୱିତୀୟ ତରେ ରେଫ୍। ଏଇ ଯେଉଁ ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର, ମୁହୂର୍ତ୍ତ। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍। ଉପକାରର ବିପରୀତ ଶବ୍ଦ କ'ଣ? ଉପକାରର ବିପରୀତ ଶବ୍ଦ କ'ଣ ଅଟେ? ଉପକାରର ବିପରୀତ ଶବ୍ଦ ହେଉଛି ଅପକାର। ନାରିକେଳର ଅର୍ଥ କ'ଣ? 7 ନମ୍ବର କ୍ୱେଶ୍ଚିନ୍ କହୁଛି, ନାରିକେଳର ଅର୍ଥ କ'ଣ ଅଟେ? ନାରିକେଳର ଅର୍ଥ ହେଉଛି ନଡ଼ିଆ। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଯିବା। ହାଲୁକା ଶୁଖିଗଲା। ହାଲୁକା ଶୁଖିଗଲାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେବେଳେ ବି ଇନଫର୍ମେସନ୍ ପଠେଇବି ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। କହିଲା, ହାଲୁକା ଶୁଖିଗଲାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? କେଉଁଠି ଅଟେ? ନା କ'ଣ କରିବାକୁ ହେବ ଜାଣି ନପାରିବା, ଏ ହେଉଛି ହାଲୁକା ଶୁଖିଯିବ। କ'ଣ କରିବାକୁ ହେବ ଜାଣି ନପାରିବା, ସେଟା ହେଉଛି କ'ଣ? ହାଲୁକା ଶୁଖିଗଲା। 9 ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ଅଟନ୍ତି? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ଅଟନ୍ତି? ନା ପଠାଣି ସାମନ୍ତ। ଅପସନ୍ ନମ୍ବର ଘ ଇ ସଠିକ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଯିବା। ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? କେଉଁ ଉପାଧି ମିଳିଥିଲା? ନା ମହାମହୋପାଧ୍ୟାୟ। ମହାମହୋପାଧ୍ୟାୟ। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଗଛର ପ୍ରତିଶବ୍ଦ? ଗଛର ପ୍ରତିଶବ୍ଦ କିଏ? ତରୁ, ଅରଣ୍ୟ, ଜଙ୍ଗଲ, ଘାସ। ତରୁ, ଅରଣ୍ୟ, ଜଙ୍ଗଲ, ଘାସ, କେଉଁଟି ଗଛର ପ୍ରତିଶବ୍ଦ ଅଟେ? ଗଛର ପ୍ରତିଶବ୍ଦ ହେଉଛି ତରୁ। 12 ନମ୍ବର କ୍ୱେଶ୍ଚିନ୍ ଯିବା। ଉଠିବୁ ଆଉ ତୁ କେତେ ଦିନ, ଏକଥା ମଧୁବାବୁ କେଉଁମାନଙ୍କୁ କହିଥିଲେ? ଉଠିବୁ ଆଉ ତୁ କେତେ ଦିନ, ଏକଥା ମଧୁବାବୁ କେଉଁମାନଙ୍କୁ କହିଥିଲେ? ନା ଏକଥା ମଧୁବାବୁ ସୁପ୍ତ ଓଡ଼ିଆ ଜାତିକୁ କହିଥିଲେ। କେଉଁମାନଙ୍କୁ କହିଥିଲେ? ନା ସୁପ୍ତ ଓଡ଼ିଆ ଜାତିକୁ କହିଥିଲେ। ଅଜାଙ୍କୁ କେଉଁ ଋତୁ ଭଲ ଲାଗେ? 13 ନମ୍ବର କ୍ୱେଶ୍ଚିନ୍। ଅଜାଙ୍କୁ କେଉଁ ଋତୁଟା ଭଲ ଲାଗେ? ବର୍ଷା ଋତୁ, ଶୀତ ଋତୁ, ବସନ୍ତ ଋତୁ ନା ସବୁ ଋତୁ? ଉତ୍ତର କ'ଣ ହେଇଯିବ? ନା ସବୁ ଋତୁ ଭଲ ଲାଗେ। ଅଜାଙ୍କୁ ସବୁ ଋତୁ ଭଲ ଲାଗେ। ଯେଉଁ ପିଲାମାନେ ଥିଲେ ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଋତୁ ଥିଲା। 14 ନମ୍ବର କ୍ୱେଶ୍ଚିନ୍ ଯିବା।
ଭୋକରେ ଆଉଟୁ ପାଉଟୁ ହୋଇ ଏତେ ଜଣ ଭିକ ମାଗୁଥାନ୍ତି। ଏହି ବାକ୍ୟରେ ଆଉଟୁ ପାଉଟୁ ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆଉଟୁ ପାଉଟୁର ଅର୍ଥ କେଉଁଟି ଅଟେ? ନା ବିକଳ ହେବା। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ କହୁଛନ୍ତି, ଚିରା ଲୁଗା, ଚିରା ଲୁଗା। ସେମିତି ନୁଖୁରା କ'ଣ ହେବ ପିଲାମାନେ? ନା ନୁଖୁରା କେଶ। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଯିବା, ଭଅଁର ଓ ମହୁମାଛିକୁ କିଏ ମନ କଥା କହିଲା? ଭଅଁର ଓ ମହୁମାଛିକୁ କିଏ ମନ କଥା କହିଲା? କିଏ? ନା ପରମେଶ୍ୱର ମନ କଥା କହିଲା। 17 ନମ୍ବର କ୍ୱେଶ୍ଚିନ୍ ଯିବା, କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? କିଏ ତୋଳାଇଥିଲେ? ନା ଲାଙ୍ଗୁଡ଼ା ନରସିଂହ ଦେବ ତୋଳାଇଥିଲେ। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର, ଲାଙ୍ଗୁଡ଼ା ନରସିଂହ ଦେବ। 18 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋରା ବେପାରୀମାନେ ପାଗଳ ପରି ହୋଇ କାହାକୁ ଦମନ କରିବାକୁ ଚେଷ୍ଟା କଲେ? ଗୋରା ବେପାରୀମାନେ, ଦେଖ କ'ଣ କହୁଛି ନା, ଗୋରା ବେପାରୀମାନେ ପାଗଳ ପରି ହୋଇ କାହାକୁ ଦମନ କରିବାକୁ ଚେଷ୍ଟା କଲେ? କାହାକୁ ଦମନ କରିବାକୁ ଚେଷ୍ଟା କଲେ ଗୋରା ବେପାରୀମାନେ? ନା ସ୍ୱାଧୀନତା ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କଲେ। 19 ନମ୍ବର କ୍ୱେଶ୍ଚିନ୍ ଯିବା, ତାଜମହଲ କେଉଁ ସହରରେ ଅବସ୍ଥିତ? ତାଜମହଲ କେଉଁ ସହରରେ ଅବସ୍ଥିତ ଅଟେ? ନା ତାଜମହଲ ଆଗ୍ରା ସହରରେ ଅବସ୍ଥିତ ଅଟେ। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଝାଡ଼ଖଣ୍ଡ ରାଜ୍ୟ କେଉଁ ରାଜ୍ୟରୁ ସୃଷ୍ଟି ହୋଇଛି? ଝାଡ଼ଖଣ୍ଡ ରାଜ୍ୟଟା କେଉଁ ରାଜ୍ୟରୁ ସୃଷ୍ଟି ହୋଇଛି? କେଉଁ ରାଜ୍ୟରୁ? ନା ବିହାର ରାଜ୍ୟରୁ ସୃଷ୍ଟି ହୋଇଛି। 21 ନମ୍ବର କ୍ୱେଶ୍ଚିନ୍ ଯିବା, ଚିଲିକା ପରି ପକ୍ଷୀମାନଙ୍କ ଅଭୟାରଣ୍ୟ ଆଜି ଆରକ୍ଷ ହୋଇପଡ଼ିଛି ବୋଲି ବଣ ଅଦାଲତରେ କିଏ କହିଲା? ନା ବଣ ଅଦାଲତରେ ସାରସ ପକ୍ଷୀ କହିଲା। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର। 22 ନମ୍ବର କ୍ୱେଶ୍ଚିନ୍ ଯିବା, ଜଙ୍ଗଲର କେଉଁ ପଶୁ ସବୁଠାରୁ ଦ୍ରୁତ ଗତିରେ ଧାଇଁପାରେ? ଜଙ୍ଗଲର ଏମିତି କେଉଁ ପଶୁଟା ସବୁଠାରୁ ଦ୍ରୁତ ଗତିରେ ଧାଇଁପାରେ? କିଏ? ଚିତାବାଘ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କାକ, କୁଆ, ହସ୍ତି, କରି, ମାନବ, ମନୁଷ୍ୟ, ଧରା, ଆକାଶ। ଆ ଭିତରୁ କେଉଁଟା ଠିକ୍ ନୁହେଁ? ଧରା ଆକାଶ। ଏଇଟା ଧରା ପୃଥିବୀ ହେଇଥାନ୍ତା, କିନ୍ତୁ ଏଠି ଆକାଶ ଦେଇଛି। ଏଇଟା କ'ଣ? ସେଥିପାଇଁ ଠିକ୍ ନୁହେଁ। ଅପସନ୍ ନମ୍ବର ଘ ଇ ସଠିକ୍ ଆନ୍ସର। 24 ନମ୍ବର ପିଲାମାନେ କହୁଛି, ଗଛର ଡାଳ ଡ୍ୟାସ୍ ମୋର, ବଣ ପରା ମୋ ପିତା। ଗଛର ଡାଳ ଡ୍ୟାସ୍ ମୋର, ବଣ ପରା ମୋ ପିତା। ନା ଗଛର ଡାଳ ସରଗ ମୋର, ବଣ ପରା ମୋ ପିତା। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। 25 ନମ୍ବର କ୍ୱେଶ୍ଚିନ୍ ଯିବା, ବକ୍ସି ଜଗବନ୍ଧୁ କେଉଁ ରାଜ୍ୟର ଲୋକ? ବକ୍ସି ଜଗବନ୍ଧୁ କେଉଁ ରାଜ୍ୟର ଲୋକ ଅଟନ୍ତି? କେଉଁ ରାଜ୍ୟର? ନା ଓଡ଼ିଶା ରାଜ୍ୟର ଲୋକ ଅଟନ୍ତି। ଏବେ ଯିବା ଖ ବିଭାଗକୁ ଯିବା, ଗଣିତ ଓ ଜ୍ୟାମିତି। 26 ନମ୍ବର କ୍ୱେଶ୍ଚିନ୍ କହୁଛି, କ୍ରମିକ ଯୋଗକ୍ରିୟାକୁ କ'ଣ କୁହାଯାଏ? କ୍ରମିକ ଯୋଗକ୍ରିୟାକୁ ଗୁଣନ କୁହାଯାଏ। ଗୋଟେ ସଂଖ୍ୟାକୁ ବାରମ୍ବାର ମିଶାଇବା ଯାହା, ସେଇ ସଂଖ୍ୟା ସହ ଗୁଣିଦେବା ସେଇ ନୁହଁ ତ? ସେଥିପାଇଁ ଲେଖା ହେଲା ଗୁଣନ କ୍ରିୟା ବୋଲି କୁହାଯାଏ। 300ରେ ଡ୍ୟାସ୍ଟି 10 ଅଛି। 300ରେ ଡ୍ୟାସ୍ଟି 10 ଅଛି। କେମିତି ବାହାର କରିବ? 300 ହରଣ 10 କରିଦେବ। 300କୁ 10ରେ ହରିଲେ କେତେ ହେବ? 30। ତାହେଲେ 300ରେ କେତେଟି 10 ଅଛି? ଉତ୍ତର ହେଇଯିବ 30ଟି 10 ଅଛି। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 4 ସପ୍ତାହ 3 ଦିନ is equal to କେତେ ଦିନ? ଦେଖ, ଗୋଟେ ସପ୍ତାହ ହେଉଛି କେତେ ଦିନ? ଗୋଟେ ସପ୍ତାହ ହେଉଛି 7 ଦିନ। ତାହେଲେ 4 ସପ୍ତାହ, 4 ଗୁଣନ 7 କେତେ? 4 ସପ୍ତାହ 28। ପୁଣି 4 ସପ୍ତାହ, ପୁଣି 3 ଦିନ, ପୁଣି 3 ଦିନ ମିଶିବ। ତାହେଲେ 28ରେ 3 ମିଶିଲେ କେତେ ହେବ? 31। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। ଯେଉଁମାନେ ନ ବୁଝିପାରୁଛ ବି କମେଣ୍ଟ ସେକ୍ସନରେ କହିଲେ ମୁଁ କରିଦେବି ଆଉ ଥରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ପ୍ରଶ୍ନପତ୍ର ପାଇପାରିବ ତୁମେମାନେ। 29 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ କାରଖାନାରେ ଘଣ୍ଟାକୁ 180ଟି ପାଉରୁଟି ତିଆରି ହୁଏ। ଗୋଟେ କାରଖାନା ଅଛି, ଗୋଟେ କାରଖାନାରେ ଘଣ୍ଟାକୁ 180ଟି ପାଉରୁଟି ତିଆରି ହୁଏ ଘଣ୍ଟାକୁ। ତାହେଲେ 8 ଘଣ୍ଟାରେ କେତେ ପାଉରୁଟି ତିଆରି ହେବ? ଯଦି ଘଣ୍ଟାକୁ 180, 8 ଘଣ୍ଟାକୁ 180 ଗୁଣନ 8। 180କୁ 8ରେ ଗୁଣିଲେ କେତେ ହେଇଯିବ? 8 0 0, 8 ଦଶଟା 64, 4 ରଖିନେଲା 6, 8 8 6 14, 1440। ଉତ୍ତର କେତେ ହେଇଯିବ? 1440। 180କୁ 8ରେ ଗୁଣିଲେ ଉତ୍ତର ହେଇଯିବ 1440। ବୁଝିପାରୁଛ? 30 ନମ୍ବର କ୍ୱେଶ୍ଚିନ୍ ଯିବା, 64ରୁ 8କୁ ଡ୍ୟାସ୍ ଥର ବିୟୋଗ କରାଯାଇପାରିବ। କେତେ ଥର ବିୟୋଗ କରାଯିବ? ଗୋଟେ କାମ କରିବ, ଏଟା କ୍ରମିକ ବିୟୋଗ ଫଳ ନା, ତେଣୁ କ୍ରମିକ ବିୟୋଗ ଫଳକୁ ହରଣ ମଧ୍ୟ କୁହାଯାଏ। ହରଣ କରିଦେଲେ ଜଣାପଡ଼ିଯିବ। 64 ହରଣ 8। 64କୁ 8 ହରିଲେ କେତେ ପିଲାମାନେ? 64 ହରଣ 8 କ'ଣ? 8 ଅଷ୍ଟା 64।
ତେଣୁ କ'ଣ ବାହାରିଲା? କେତେ ଥର ବିୟୋଗ କରାଯାଇପାରିବ? 8 ଥର ବିୟୋଗ କରାଯାଇପାରିବ। ଉତ୍ତର ହେଇଯିବ ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର୍। 31 ନମ୍ବର କ୍ୱେଶ୍ଚିନ୍ ଯିବା। ଡ୍ୟାସ୍ଟି 5 ମିଶାଇଲେ 105 ହେବ। କେତୋଟି 5 ମିଶାଇଲେ 105 ହେବ? ହରିଦିଅ। ତେଣୁ 105 ହରଣ 5, 5 ଦୁଗୁଣେ 10, 0 5 ରହିଲା, 5 କେ 5। ତ କେତେ ବାହାରିଲା ଉତ୍ତର? 21। ତେଣୁ 21ଟି 5 ମିଶିଲେ 105 ହେବ। 32 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ଭାଗକ୍ରିୟାରେ କେଉଁ ଉକ୍ତିଟି ଠିକ୍? ଗୋଟେ ଭାଗକ୍ରିୟା ଯିଏ ଭାଗକ୍ରିୟାରେ କେଉଁ ଉକ୍ତିଟି ଠିକ୍ ହେବ ନା, ସବୁବେଳେ ମନେ ରଖିବ, ଗୋଟେ ଭାଗକ୍ରିୟାରେ ଭାଜକ ସର୍ବଦା ଭାଗଶେଷ ଠାରୁ ବଡ଼। ଭାଜକ ସର୍ବଦା ଭାଗଶେଷ ଠାରୁ ବଡ଼। କ୍ଲିଅର? 33 ନମ୍ବର କ୍ୱେଶ୍ଚିନ୍ ଯିବା। 1 ମିଟରକୁ 100 ଭାଗ କଲେ ଏକ ଡ୍ୟାସ୍ ମିଳିବ। ଗୋଟେ ମିଟରକୁ ଆମେ 100 ଭାଗ କରିବା, ଗୋଟେ ମିଟରକୁ ଆମେ ଯଦି 100 ଭାଗ କରିବା, ଦେଖ, ତାହେଲେ 1 ହରଣ 100, 1 ହରଣ 100 ମାନେ କେତେ? ଗୋଟେ ମିଟରକୁ 100, ଗୋଟେ ମିଟର ଆମର କ'ଣ? ଗୋଟେ ମିଟର, 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ 1 ମିଟରକୁ ମୁଁ 100 ସେଣ୍ଟିମିଟରରେ ପରିଣତ କଲି। 100 ହରଣ 100, 100 ହରଣ 100 କେତେ ଆମର? 1 ସେଣ୍ଟିମିଟର ହେବ। ବୁଝିପାରୁଛ? ତେଣୁ 1 ମିଟରକୁ 100 ଭାଗ କଲେ 1 ସେଣ୍ଟିମିଟର ମିଳିବ। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। 34 ନମ୍ବର କ୍ୱେଶ୍ଚିନ୍ ଯିବା। 100 ମିଟର ମାଇନସ୍ 85 ମିଟର 15 ସେଣ୍ଟିମିଟର କେତେ? 100 ମିଟରରୁ 85 ମିଟର 15 ସେଣ୍ଟିମିଟର ଫେରିଲେ କେତେ ହେବ ପିଲାମାନେ? ଦେଖ, 100 ମିଟର, 100 ମିଟର ଯୋଡ଼େ ଯୋଡ଼େ ସେଣ୍ଟିମିଟର ଲେଖା ହେଲା। ଏଠି ଲେଖା ହେବ କ'ଣ? 85 ମିଟର 15 ସେଣ୍ଟିମିଟର। ତେଣୁ ଫେଡ଼ିବା ଏଇଟା, 10ରୁ 0, 10ରୁ 5 ହେଲେ 5, ଏଠି 9 ଅଛି, 9ରୁ 1 ଗଲେ 8, 85। ଏଠି ଆମର ବି 9 ଅଛି, 9ରୁ 5 ଗଲେ 4, ଏଠି ବି ଆମର 9 ଅଛି, 9ରୁ 8 ଗଲେ 1। ତେଣୁ 14.85, 14 ମିଟର 85 ସେଣ୍ଟିମିଟର। ଅପସନ୍ ନମ୍ବର ଗ ଏଇ ସଠିକ୍ ଆନ୍ସର। 35 ନମ୍ବର କ୍ୱେଶ୍ଚିନ୍ ଯିବା। 1.5 କିଲୋଗ୍ରାମ ଓ 2.5 କିଲୋଗ୍ରାମ। 1.5 କିଲୋଗ୍ରାମ ମାନେ 1.5। 1.5 କିଲୋଗ୍ରାମ ମାନେ କ'ଣ? 1 କିଲୋଗ୍ରାମ 500 ଗ୍ରାମ ଯୁକ୍ତ 2.5 କିଲୋଗ୍ରାମ ମାନେ କ'ଣ? 2 କିଲୋଗ୍ରାମ 500 ଗ୍ରାମ। ତ ଏଇ ଦୁଇଟାକୁ ମିଶିଲେ କେତେ ହେଇଯିବ? 4 କିଲୋଗ୍ରାମ। 5 5 5 5 ହଜାର ହେଇଯିବ। ଏ 2 2 1 3 1 4 1 5 5, 4 କିଲୋଗ୍ରାମ ଏଇଟା ହେଇଯିବ। ଆଉ ସରିଲା। ଆଉ 36 ନମ୍ବର କ୍ୱେଶ୍ଚିନ୍ କହୁଛି, 20,050 ମିଲିଲିଟର, 20,050 ମିଲିଲିଟରକୁ କନଭର୍ଟ କରିବା। କେତେ କନଭର୍ଟ କଲେ କ'ଣ ହେବ? ଏଇଟା 20 ଲିଟର 50 ମିଲିଲିଟର ହେବ। ତେଣୁ 20 ଲିଟର 50 ମିଲିଲିଟର। 37 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ମାସରେ ଡ୍ୟାସ୍ଟି ପୂର୍ଣ୍ଣ ସପ୍ତାହ ଥାଏ। 37 ନମ୍ବର କ୍ୱେଶ୍ଚିନ୍, ଗୋଟେ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ପ୍ରଥମ କଥା, ଗୋଟେ ମାସଟା କେତେ ଦିନ ଆମର? ତୁମେ ଲେଖିବ ଏମିତି, ଗୋଟେ ମାସ ହେଉଛି 30 ଦିନ, ହଁ ନା ନାଇଁ? ଏକ ସପ୍ତାହ 7 ଦିନ। ତେଣୁ କେତେଟା 7 ହେବ? 30କୁ 7ରେ ହରିବା ଯଦି ଆମେ, 7 ଚଉ 28, ମାନେ 4 ସପ୍ତାହ ହେଇକି 2 ଦିନ ବଳି ପଡ଼ିବ। ତେଣୁ କେତେଟା ପୂର୍ଣ୍ଣ ସପ୍ତାହ ହେଲା? ଉତ୍ତର ହେଇଯିବ କ'ଣ? 4। ତେଣୁ ମନେ ରଖିବ, ଗୋଟେ ମାସରେ 4ଟି ପୂର୍ଣ୍ଣ ସପ୍ତାହ ଥାଏ। 18 ମାସ ଯେ କେତେ ବର୍ଷ? ଏକ ବର୍ଷ କେତେ ମାସ? 12 ମାସ। ତେଣୁ 12 ମାସ ପଳେଇଲା ପରେ ଆଉ 6 ମାସ ବଳିବ। ତେଣୁ 12 ମାସ, 18 ମାସ କେତେ ବର୍ଷ ହେଲା ନା ଗୋଟେ ବର୍ଷ 6 ମାସ। ଦୁଇଟି 20 ଟଙ୍କିଆ ନୋଟ୍ ଆଉ କେତୋଟି 5 ଟଙ୍କିଆ ନୋଟ୍ 60 ଟଙ୍କା ହେବ? ଦୁଇଟି 20 ଟଙ୍କିଆ ନୋଟ୍, ଦୁଇଟା 20 ଟଙ୍କା ନୋଟ୍ ମାନେ କେତେ? 40 ଟଙ୍କା। ଆଉ କେତେ ଟଙ୍କା ବଳିବ? ଆଉ 20 ଟଙ୍କା ଦେବାକୁ ପଡ଼ିବ, କାରଣ ଟୋଟାଲ୍ 60 ଟଙ୍କା ନା ଆମର। କହୁଛି ଦୁଇଟା 20 ଟଙ୍କିଆ ନୋଟ୍, ଦୁଇଟା 20 ଟଙ୍କିଆ ନୋଟ୍ ମାନେ କ'ଣ? 20 20 40 ଟଙ୍କା ହେଲା। ଏଇ ଯେଉଁ 40 ଟଙ୍କା ଅଛି, ପୁଣି କହୁଛି କି 5 ଟଙ୍କିଆ କେତେଟା ନୋଟ୍ ନେଲେ 60 ଟଙ୍କା ହେବ? ଆଉ କେତେ 5ଟା ନୋଟ୍ ହେଲେ? ତାହେଲେ ଆମର ଆଉ 40 ଟଙ୍କା ଅଲରେଡ଼ି ହେଇଛି, ମାନେ ଆଉ 20 ଟଙ୍କା ଦରକାର। 20 ଟଙ୍କା ଦରକାର ମାନେ କେତେଟା 5 ଟଙ୍କିଆ ହେଲେ? ଚାରିଟା 5 ଟଙ୍କିଆ ହେଲେ। ତ ଉତ୍ତର ହେଇଯିବ କେତେ? ଚାରୋଟି 5 ଟଙ୍କିଆ ନୋଟ୍। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର୍। 40 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ପରିସୀମା କୁହାଯାଏ। ଉତ୍ତର ହେଇଯିବ କ'ଣ? ପରିସୀମା। 41 ନମ୍ବର କ୍ୱେଶ୍ଚିନ୍, ଦତ୍ତ ଆୟତ ଚିତ୍ରରେ ଥିବା କର୍ଣ୍ଣଟିର ନାମ କ'ଣ? ଏଇ ଯେଉଁ ଆୟତ ଚିତ୍ରରେ ଥିବା କର୍ଣ୍ଣଟିର ନାମ କ'ଣ? ଏଇ ଯେଉଁ କର୍ଣ୍ଣ ନାଁ କ'ଣ? କ ଗ। ଆଉ ଗୋଟିଏ ସିଲିଣ୍ଡରର ଡ୍ୟାସ୍ଟି ତଳ ଅଛି। 42 ନମ୍ବର, ଗୋଟିଏ ସିଲିଣ୍ଡରର ଡ୍ୟାସ୍ଟି ତଳ ଅଛି, ଦୁଇଟି ସମତଳ, ଗୋଟିଏ ବକ୍ରତଳ ଅଛି। ଦୁଇଟା ସମତଳ, ଗୋଟେ ବକ୍ରତଳ, ତାମାନେ ଟୋଟାଲ କେତେଟା? ତିନିଟା। ତିନିଟା ତଳ ଅଛି। ଡ୍ୟାସ୍ର ତଳ ଓ ଧାର ଅଛି କିନ୍ତୁ ଶୀର୍ଷ ନାହିଁ। ତଳ ଅଛି, ଧାର ଅଛି, କିନ୍ତୁ ଶୀର୍ଷ ନାହିଁ। କାହାର? ସିଲିଣ୍ଡରର। ଗୋଟିଏ ଇଟାର ଧାର ସଂଖ୍ୟା ତାର ତଳ ସଂଖ୍ୟାର କେତେ? ଶୁଣ, ଗୋଟେ ଇଟାର ଧାର ସଂଖ୍ୟା ତଳ ସଂଖ୍ୟାର କେତେ ଗୁଣ? ତା ଇଟାର ତଳ ସଂଖ୍ୟା ହେଉଛି 6, ଧାର ସଂଖ୍ୟା ହେଉଛି 12। ଗୋଟେ ଇଟାର ଧାର ସଂଖ୍ୟା ହେଉଛି 12, ତଳ ସଂଖ୍ୟା ହେଉଛି 6। ତେଣୁ କେତେ ଗୁଣ ହେଲା? 2 ଗୁଣ। 6 ଦୁଗୁଣ 12 ନା ନାହିଁ? ତେଣୁ 2 ଗୁଣ। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର୍। 45 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। 45 ନମ୍ବର କ୍ୱେଶ୍ଚିନ୍ କହୁଛି 8 10 700 9 1। 8 10 700 ମାନେ 7ରେ ଯୋଡ଼େ 0 ଯୁକ୍ତ 9 1 ମିଶିଲେ କେତେ ହେବ? 780 ଯୁକ୍ତ 89, 789 ହେବ। ଆଉ ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର୍। 46 ନମ୍ବର କ୍ୱେଶ୍ଚିନ୍ ଯିବା। ଏକକ ଅଙ୍କ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି। ଏକକ ଅଙ୍କ 5 ଥିବା ମାନେ ଏକ ଘରେ 5 ଅଙ୍କ ଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି। କିଏ କିଏ? 15 ଗୋଟେ, ଡ୍ୟାସ୍ ସଂଖ୍ୟା ଅଛି, 9ଟି ହେବ। 15 ଗୋଟେ, 25 ଗୋଟେ, 35 ଗୋଟେ, 45 ଗୋଟେ, 55 ଗୋଟେ, 65 ଗୋଟେ, 75 ଗୋଟେ, 85 ଗୋଟେ, 95 ଗୋଟେ। କେତେଟା ହେଲା? 1, 2, 3, 4, 5, 6, 7, 8, 9। କେତେଟା ହେଲା? 9ଟି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତିନୋଟି କ୍ରମିକ ସଂଖ୍ୟା ଯୋଗଫଳ 15 ହେଲେ ମଝି ସଂଖ୍ୟାଟି କେତେ? ତିନିଟା କ୍ରମିକ ସଂଖ୍ୟା, ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ ଯଦି 15 ହେବ, ମଝି ସଂଖ୍ୟାଟି କେତେ ହେବ? 5 ହେବ। 3 ହରିଦେଲେ ଜଣାପଡ଼ିବ। ଆଉ 48 ନମ୍ବର କ୍ୱେଶ୍ଚିନ୍, 1 ଠାରୁ 12 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ? 1 ଠାରୁ 12 ପର୍ଯ୍ୟନ୍ତ, 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା କିଏ କିଏ ଅଛି? ଯୁଗ୍ମ ସଂଖ୍ୟା 2 ଗୋଟେ, 4 ଗୋଟେ, 6 ଗୋଟେ, 8 ଗୋଟେ, 10 ଗୋଟେ, 12 ଗୋଟେ। ତେଣୁ ଏମାନଙ୍କ ସମସ୍ତଙ୍କୁ ଯଦି ଆମେ ମିଶାଇ ଦେବି, ମିଶାଇ ଦେଲେ କେତେ ହେଇଯିବ? 42 ହେଇଯିବ ଉତ୍ତର। ବୁଝିପାରୁଛ? ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 59ର ପୂରଣବାଚକ ସଂଖ୍ୟା କେତେ? 69ର ପୂରଣବାଚକ ସଂଖ୍ୟା କେତେ? ଊନସପ୍ତତିମ, ଊନସପ୍ତତିମ। ନେକ୍ସଟ କ୍ୱେଶ୍ଚିନ୍, ଗୋପାଳ ପାଖରେ ଗୋବିନ୍ଦ ଠାରୁ 20ଟି କୋଳି ଅଧିକ ଥିଲା। ଗୋପାଳ ପାଖରେ ମାନେ ଗୋପାଳ ପାଖରେ ଗୋବିନ୍ଦ ଠାରୁ କେତେ? 20ଟି ଅଧିକ ଥିଲା। ସେ ଗୋବିନ୍ଦକୁ 4ଟି କୋଳି ଦେଲା। ଗୋପାଳ ପାଖରେ ଗୋବିନ୍ଦ ଠାରୁ କେତେ କୋଳି ଅଧିକ ହେଲା? ଦେଖ, ଗୋପାଳ ପାଖରେ ଗୋବିନ୍ଦ ଠାରୁ 20ଟି କୋଳି ଅଧିକ ଥିଲା, 20ଟି ଅଧିକ ଥିଲା। ସେ ଗୋବିନ୍ଦକୁ 4ଟି କୋଳି ଦେଲା। ଗୋପାଳ ପାଖରେ ଗୋବିନ୍ଦ ଠାରୁ, ଗୋପାଳ ପାଖରେ ଗୋବିନ୍ଦର ଯେତିକି ଅଛି ତାଠାରୁ 20 କୋଳି କ'ଣ ଅଧିକ ଥିଲା। ସେ ଗୋବିନ୍ଦକୁ 4ଟି କୋଳି ଦେଇଦେଲା। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଗୋପାଳ 4ଟି କୋଳି କମ୍ ହେବ, କାହାର 4ଟି କୋଳି ଅଧିକ ହେବ? ତାର ଅଧିକ ହେବ। ତେଣୁ 4ଟା କୋଳି କମ୍ ହେଲା, ଆର 4ଟା କୋଳି ଅଧିକ ହେବ। ବୁଝିପାରୁଛ? ତାହେଲେ ଗୋବିନ୍ଦ ଠାରୁ କେତେ କୋଳି ଅଧିକ ହେଲା? ତେଣୁ 20, 4 4 କେତେ? 8। 20 8 କଲେ କେତେ ହେଇଯିବ? 12ଟି କୋଳି ଅଧିକ ହେଲା। ବୁଝିପାରିଲ? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଏବେ ଆସିବା ସାମାଜିକ ବିଜ୍ଞାନର। କହୁଛି, ସହରମାନଙ୍କର ଯାନବାହନକୁ କିଏ ନିୟନ୍ତ୍ରଣ କରିଥାଏ? ଯେଉଁ ସହରମାନଙ୍କର ଯେଉଁ ଯାନବାହନ ଯାଉଛି, ତାକୁ କିଏ ନିୟନ୍ତ୍ରଣ କରିଥାଏ ନା ଟ୍ରାଫିକ୍ ପୋଲିସ। ଜେବ୍ରା କ୍ରସିଂ କ'ଣ ସୂଚନା ଦେଇଥାଏ? ଜେବ୍ରା କ୍ରସିଂ ଏହିଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତୁ ବୋଲି ସୂଚନା ଦେଇଥାଏ, ଚାଲି ଚାଲି ଯାଆନ୍ତୁ ବୋଲି।
ଆମ୍ବୁଲାନ୍ସ ଗାଡ଼ିରେ କେଉଁ ଚିହ୍ନଟି ଥାଏ? ଆମ୍ବୁଲାନ୍ସ ଗାଡ଼ିରେ କେଉଁ ଚିହ୍ନଟି ଥାଏ? କେଉଁ ଚିହ୍ନଟି? ଯୁକ୍ତ ଚିହ୍ନ। କାହା ସାହାଯ୍ୟରେ ଡାକଘରୁ ଟଙ୍କା ପଠାଯାଏ? କାହା ସାହାଯ୍ୟରେ ଡାକଘରୁ ଟଙ୍କା ପଠାଯାଇଥାଏ? କାହା ସାହାଯ୍ୟରେ? ଉତ୍ତର ହେଇଯିବ କ'ଣ? Money order. Chema ବୁଢ଼ୀ ପାଖକୁ କେତେ ଟଙ୍କା ପଠାଇଥିଲା? ଚେମା ବୁଢ଼ୀ ପାଖକୁ କେତେ ଟଙ୍କା ପଠାଇଥିଲା? 500 ଟଙ୍କା। କାହାକୁ ଶୃଙ୍ଖଳା ପ୍ରହରୀ ବୋଲି କୁହାଯାଏ? କାହାକୁ ଶୃଙ୍ଖଳା ପ୍ରହରୀ ବୋଲି କୁହାଯାଏ? ପୋଲିସକୁ। ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ ନା 100। ଆମ ରାଜ୍ୟର ଅଗ୍ନିସେବା ଶ୍ରମ ଓ ପ୍ରଶିକ୍ଷଣ କେନ୍ଦ୍ର କେଉଁଠାରେ ଅଛି? ଆମ ରାଜ୍ୟର ଅଗ୍ନିସେବା ଶ୍ରମ ଓ ପ୍ରଶିକ୍ଷଣ କେନ୍ଦ୍ର କେଉଁଠାରେ ଅଛି? କେଉଁଠାରେ ଅଛି? ଭୁବନେଶ୍ୱରରେ। 59 ନମ୍ବର କ୍ୱେଶ୍ଚିନ୍ ଯିବା, ସବ୍ ଡିଭିଜନର ମୁଖ୍ୟ କିଏ? ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ? 60 ନମ୍ବର କ୍ୱେଶ୍ଚିନ୍, ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ ଅଟେ? କିଏ ଅଟେ ନା ଜିଲ୍ଲା ଶିକ୍ଷା ଅଧିକାରୀ। 61 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ରାଜ୍ୟର ମୋଟ କ୍ଲବ ସଂଖ୍ୟା କେତେ, ବ୍ଲକ ସଂଖ୍ୟା କେତେ? ଆମ ରାଜ୍ୟର ମୋଟ ବ୍ଲକ ସଂଖ୍ୟା ହେଉଛି କେତେ? 314। ନିମ୍ନୋକ୍ତ ମଧ୍ୟରୁ କିଏ ଅଦାଲତରେ ନଥାନ୍ତି? ଅର୍ଦ୍ଦଳି, ପେସ୍କାର, ଓକିଲ, ମେୟର। ନା ମେୟର। ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ପିଠିପଟ କେଉଁ ଦିଗକୁ ରହିବ? ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ପିଠିପଟଟା କେଉଁ ଦିଗକୁ ରହିବ? ନା ପୂର୍ବ ଦିଗକୁ ରହିବ। କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଗୋଟିଏ ମାତ୍ର ଶିଙ୍ଗ ନା ଗଣ୍ଡା। କେଉଁ ଗଛର ପତ୍ର ସନ୍ଧ୍ୟାବେଳେ ବୁଜି ହେଇଯାଏ? କେଉଁ ଗଛର ପତ୍ର? ନା ଚାକୁଣ୍ଡା ଗଛର ପତ୍ର ସନ୍ଧ୍ୟାବେଳେ ବୁଜି ହୋଇଯାଏ। ଉଦ୍ଭିଦମାନଙ୍କର କେଉଁ ଶକ୍ତି ନାହିଁ? 66 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦମାନଙ୍କର କେଉଁ ଶକ୍ତି ନାହିଁ? କେଉଁ ଶକ୍ତି ନାହିଁ? ଚଳନ ଶକ୍ତି ନାହିଁ। ନିମ୍ନଲିଖିତ କେଉଁ ଗଛର ଆୟୁଷଟା ଏକ ବର୍ଷରୁ କମ୍? ଆୟୁଷ ଗୋଟେ ବର୍ଷରୁ କମ୍। ଆଳୁ, ବାଇଗଣ, ହରଡ଼, ମହୁଲ। କେଉଁଟା? ଆଳୁ। ଗଛ ପାଇଁ ଖାଦ୍ୟ କିଏ ପ୍ରସ୍ତୁତ କରେ? ନା ଗଛ ପାଇଁ ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ। କେଉଁ ଗଛର ଫୁଲକୁ ଭଣ୍ଡା କୁହାଯାଏ? କଦଳୀ ଗଛର ଫୁଲକୁ ଭଣ୍ଡା କୁହାଯାଏ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅ। 70 ନମ୍ବର କ୍ୱେଶ୍ଚିନ୍ ଯିବା, ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ରକ୍ତ ସଞ୍ଚାଳନର କେନ୍ଦ୍ର? କେଉଁଟି? ନା ହୃତ୍ପିଣ୍ଡ। 71 ନମ୍ବର କ୍ୱେଶ୍ଚିନ୍ ଯିବା, ଶରୀରର କେଉଁ ଅଙ୍ଗରେ ନିମୋନିଆ ହୋଇଥାଏ? ଶରୀରର କେଉଁ ଅଙ୍ଗରେ ନିମୋନିଆ ହୋଇଥାଏ? କେଉଁ ଅଙ୍ଗରେ? ଫୁସଫୁସ। ସୁଜି କେଉଁଥିରେ ତିଆରି? ସୁଜି ଗହମରେ ତିଆରି। ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ? ଜଳ ଅତି ଥଣ୍ଡା ହେଇଗଲେ ବରଫ ହେଇଯିବ। 75 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ନିଜ ଅକ୍ଷ ଚାରିପଟେ ତିନିଥର ଘୂରି ବୁଲି ଆସିବାକୁ କେତେ ଘଣ୍ଟା ସମୟ ନେଇଥାଏ? ନା ପୃଥିବୀ ନିଜ ଅକ୍ଷ ଚାରିପଟେ ତିନିଥର, ଥରେ ଘୂରିବାକୁ 24 ଘଣ୍ଟା, ତିନିଥର ଘୂରିବାକୁ କେତେ? 72 ଘଣ୍ଟା ସମୟ ନେବ। ଆଉ ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର୍। 76 ନମ୍ବର କ୍ୱେଶ୍ଚିନ୍ ଯିବା, ମାନସିକ ଦକ୍ଷତା। କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ କେଉଁ ଋତୁ ହୋଇଥାଏ? କାର୍ତ୍ତିକ ମାସ ମାର୍ଗଶିର ମାସକୁ ନେଇ କେଉଁ ଋତୁ ହୋଇଥାଏ? ହେମନ୍ତ ଋତୁ ହୋଇଥାଏ। ଇଂରାଜୀ ବର୍ଷର ସପ୍ତମ ମାସ ଦିନ ସଂଖ୍ୟା କେତେ? 77 ନମ୍ବର କ୍ୱେଶ୍ଚିନ୍, ଇଂରାଜୀ ବର୍ଷର ସପ୍ତମ ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ସେ ଯେଉଁ ଜୁଲାଇର ସଂଖ୍ୟା କେତେ, ମାନେ କେତେ ଦିନ ଜୁଲାଇଟା କେତେ ଦିନ ଆମର? 30 days of November, April, June and September. ତାହେଲେ 30 ଦିନରେ ନାହିଁ, ତାହେଲେ କେତେ ଦିନରେ ଥିବ? 31 ଦିନରେ ଥିବ। ଅପସନ୍ ନମ୍ବର ଘ ଇ ସଠିକ୍ ଆନ୍ସର୍। ଆଉ ଗୋଟେ ପ୍ରଶ୍ନ ପଚାରିବେ ପିଲାମାନେ, କେଉଁ ଦୁଇଟି ମାସ ପାଖାପାଖି 31 ଦିନ ଅଟନ୍ତି? ନା ଜୁଲାଇ, ଅଗଷ୍ଟ। ଅଗଷ୍ଟ ବି 31, ଜୁଲାଇ ବି 31। 78 ନମ୍ବର କ୍ୱେଶ୍ଚିନ୍ ଯିବା, ମରୁଭୂମି ଓଟ ପକ୍ଷୀ। ତାହେଲେ ନଈଟା କ'ଣ? ମରୁଭୂମିଟା ହେଉଛି ଓଟ ପକ୍ଷୀ। ନଈଟା କ'ଣ ଅଟେ? କୁମ୍ଭୀର। ସପ୍ତଷଷ୍ଠୀତମକୁ ଗଣନ ସଂଖ୍ୟା ଲେଖିଲେ କ'ଣ ହେବ?
ସପ୍ତଷଷ୍ଠୀତମକୁ ଗଣନ ସଂଖ୍ୟାରେ ଲେଖିଲେ କ'ଣ ହେବ? କ'ଣ ହେବ ପିଲାମାନେ? ନା 67। ଦ୍ୱିତୀୟ ଗୁରୁବାର 10 ତାରିଖ, ଦ୍ୱିତୀୟ ଗୁରୁବାରଟା ହେଉଛି 10 ତାରିଖ। ତାହେଲେ ତୃତୀୟ ଶୁକ୍ରବାର କିବାରେ ପଡ଼ିବ? 18 ତାରିଖରେ ପଡ଼ିବ। କେତେରେ ପଡ଼ିବ? 18 ତାରିଖରେ ପଡ଼ିବ। ବୁଝି ହେଉଛି? ଦେଖ, ଦ୍ୱିତୀୟ ଗୁରୁବାର 10 ତାରିଖ, ଦ୍ୱିତୀୟ ଗୁରୁବାର 10 ତାରିଖ ମାନେ କ'ଣ? 10, ଦ୍ୱିତୀୟ ଗୁରୁବାର 10 ତାରିଖ। ସେ କହୁଛି ତୃତୀୟ ଶୁକ୍ରବାର ମାନେ ତା ପର ତାରିଖ ନା, ଯୁକ୍ତ 7। ଇଏ ଦ୍ୱିତୀୟ ଗୁରୁବାର 10 ତାରିଖରେ ପଡ଼ିଲା, ଆଉ 7 ମିଶେଇ ଦେଲେ ସେଇଟା କ'ଣ ହେଇଯିବ? ତୃତୀୟ ଗୁରୁବାର, ତା ମାନେ 17 ତାରିଖରେ। ହଁ ନା ନାଇଁ? ଗୁରୁବାର ପରେ କ'ଣ ଶୁକ୍ରବାର ପଡ଼ିବ, ତାହେଲେ 1 ମିଶେଇ ଦେଲା କେତେ ଆମର ହେଇଯିବ? 18 ତାରିଖ ହେଇଯିବ। ତାହେଲେ ତୃତୀୟ ଶୁକ୍ରବାର କେତେ ତାରିଖ ହେବ? 18 ତାରିଖ। କେଉଁଠି ଅଧିବର୍ଷ ନୁହେଁ ଆ ଭିତରୁ? ଆ ଭିତରୁ କେଉଁଠି ଅଧିବର୍ଷ ନୁହେଁ? ଯେଉଁଟା 4 ଦ୍ୱାରା ବିଭାଜ୍ୟ ହେଉଥିବ ସେଇଟା ହେଉଛି ଅଧିବର୍ଷ। କିନ୍ତୁ ଯେଉଁ 2022ଟା କ'ଣ 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା ହେଉଛି ଅଧିବର୍ଷ ନୁହେଁ। 82 ନମ୍ବର କ୍ୱେଶ୍ଚିନ୍ କହୁଛି, ଏଗୁଡ଼ିକ ମଧ୍ୟରୁ କେଉଁଠି ଅଲଗା? ବୁଧ, ମଙ୍ଗଳ, ଚନ୍ଦ୍ର, ଶୁକ୍ର। କେଉଁଠି ଅଲଗା ପିଲାମାନେ ଆ ଭିତରୁ? ନା ଚନ୍ଦ୍ର ଅଲଗା। 83 ନମ୍ବର କ୍ୱେଶ୍ଚିନ୍, କେଉଁ ଦିବସ ସହ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସମ୍ପର୍କ ଅଛି? କେଉଁ ଦିବସ? ସର୍ବପଲ୍ଲୀ ରାଧାକୃଷ୍ଣ ଏବେ ଜଷ୍ଟ ଗଲା, କ'ଣ? ଗୁରୁ ଦିବସ। ଓଡ଼ିଶାର କେଉଁଠାରେ ବିଧାନସଭା ଗୃହ ଅଛି? ଓଡ଼ିଶାର ଭୁବନେଶ୍ୱରରେ ବିଧାନସଭା ଗୃହ ଅଛି। ଅଲଗା ଶବ୍ଦରୁ ଆସିବ। ଇଟା, ଲୁହା, ସିମେଣ୍ଟ, ବାଲି। ଅଲଗାଟି କେଉଁଠି? ଲୁହା। ବିଗ୍ଟା ସ୍ମଲ୍, ବିଗ୍ଟା ହେଉଛି ସ୍ମଲ୍, ଗୁଡ଼ଟା କ'ଣ ହେଇଗଲା? ଅପୋଜିଟ୍ ୱାର୍ଡ଼ ବ୍ୟାଡ଼୍ ହେଇଯିବ, ଗୁଡ଼ର ବ୍ୟାଡ଼୍। 87 ନମ୍ବର କ୍ୱେଶ୍ଚିନ୍, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଦିଲ୍ଲୀରେ। ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ ଅଟନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। 89 ନମ୍ବର କ୍ୱେଶ୍ଚିନ୍ ଯିବା। 3, 6, 9, ତାପରେ କ'ଣ ଆସିଯିବ? 12। 3 ଦିନ ବଢ଼ି ବଢ଼ି ଯାଉଛି। 90 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଦତ୍ତ ଚିତ୍ରରେ କେଉଁ ଅକ୍ଷରଟି ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ? କେଉଁ ଅକ୍ଷରଟି ସ୍ପଷ୍ଟ ଭାବରେ ଦେଖାଯାଏନି? ଦେଖିବା। ଏକ୍ସ, ଏକ୍ସ ତ ଅଛି, ଏକ୍ସଟା ଦେଖ ଏଠି ଅଛି। ତାପରେ ଭି ଦେଖିବା, ଭି ବି ମିଳିଯାଉଛି। ଦେଖ, ଏଠି ଭି ଗୋଟେ ମିଳିଗଲା। ତାପରେ ଡବ୍ଲୁ ବି ମିଳିଯିବ। ଡବ୍ଲୁ ମିଳିଯିବ ନା ମିଳିଯିବନି? ମିଳିଯିବ ଡବ୍ଲୁଟା। ଏଇ ଦେଖ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ସ୍ପଷ୍ଟ ଦେଖାଗଲା। କିନ୍ତୁ ଏଇ କେଟା କେଉଁଠି ଅଛି ଜଣାପଡ଼ୁନି। କେଟା କ'ଣ ଜଣାପଡ଼ୁନି। ଅପସନ୍ ନମ୍ବର ଘ ହିଁ ସଠିକ୍ ଆନ୍ସର୍। 91 ନମ୍ବର କ୍ୱେଶ୍ଚିନ୍ ଯିବା। ଚିତ୍ରରେ କେତୋଟି ତ୍ରିଭୁଜ ଅଛି? କେତୋଟି ତ୍ରିଭୁଜ ଅଛି? ଦେଖ, 1, 2, 3, 4, ଏଇଟା ହେଉଛି 5, ଏଠି ଗୋଟେ 6, ହଁ ନା ନାଇଁ? ଏଇଟା ଗୋଟେ 7, ଏମିତି ଗୋଟେ 8, ଏମିତି ଗୋଟେ 9। କେତେଟି ଅଛି? 9ଟି। 92 ନମ୍ବର କ୍ୱେଶ୍ଚିନ୍ ଯିବା। ତୁମ ମାଙ୍କ ବଡ଼ ଭଉଣୀଙ୍କ ଝିଅ ତୁମର କ'ଣ ହେବ? ଭଉଣୀ ହେବ, ସମ୍ପର୍କୀୟ ଭଉଣୀ ଯାକୁ ଆମେ କହୁଛେ। 93 ନମ୍ବର କ୍ୱେଶ୍ଚିନ୍, ଏଇଟାକୁ ଓଲଟେଇବ, ଦର୍ପଣରେ ଦେଖେଇଲେ ପ୍ରତିବିମ୍ବଟା କିପରି ହେବ? ପ୍ରତିବିମ୍ବଟା କିପରି ଦେଖାଯିବ? ଟିକେ ଦେଖାଯାଉନି ଏଇଟା, ଏଇଟା ଛାଡ଼ିଦିଅ କ୍ୱେଶ୍ଚିନ୍ଟା, ଜଣା ହିଁ ପଡ଼ୁନି କ୍ୱେଶ୍ଚିନ୍ଟା। 94 ନମ୍ବର କ୍ୱେଶ୍ଚିନ୍ ଯିବା। ଯଦି ଫେବୃଆରୀ 2, ମେ 5, ତେବେ ଅକ୍ଟୋବରଟା କ'ଣ ହେବ? 10। କାହିଁକିନା ଫେବୃଆରୀଟା ଦ୍ୱିତୀୟ ମାସ। ଫେବୃଆରୀଟା କ'ଣ ଦ୍ୱିତୀୟ ମାସ ନା, ସେମିତି 2 ଲେଖା ହେଲା। ମେଟା ପଞ୍ଚମ ମାସ, ଅକ୍ଟୋବରଟା କେତେ ମାସ? 10 ମାସ। ମାତା ଗୀତା ଠାରୁ ସାନ, ମାତା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। ରୀତା ଗୀତା ଠାରୁ ବଡ଼, ତ ସମସ୍ତଙ୍କ ମଧ୍ୟରେ କିଏ ବଡ଼ ଅଟେ? ତେଣୁ ରୀତାଟା ବଡ଼ ସମସ୍ତଙ୍କ ଠାରୁ। 96 ନମ୍ବର କ୍ୱେଶ୍ଚିନ୍ ଯିବା। ସମସ୍ତ ଚିତ୍ରରେ ଥିବା ଖାଲି ଘରଟିକୁ ଉତ୍ତର ଚିତ୍ରରେ ମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛିବ। ଓକେ, ସମସ୍ୟା ଚିତ୍ର ଏଇଭଳି ଦେଇଛି, ତାହେଲେ ଏଠି କ'ଣ ବସିବ? ଏଇଟା ବସିବ। ଏଇଟା କେଉଁଠି ଅଛି? ଘଟା। 97 ନମ୍ବର କ୍ୱେଶ୍ଚିନ୍, ପାଟର୍ନ ଅନୁସାରେ ଶୂନ୍ୟ ସ୍ଥାନ ପାଇଁ ଘ ଚିତ୍ରଟି ଏଇଟା ଏମିତି ଅଛି, ତାହେଲେ ଏଇଠୁ ଏଠିକି ବଢ଼େଇବ, ଏଇଟା ଏମିତି ହେଲେ ହେଇଯିବ କ୍ରସ୍ ଚିହ୍ନ ଏଇ ଗଟା। ଏଠି ହେଉଛି ଏଇଟା ଏମିତି କରାହେବ, ଏମିତି କରାହେବ, ଏମିତି କରାହେବ। ଏଇଟା କେଉଁଠି ଅଛି? ଘରେ ଅଛି।
ଏଇଟା ଏଇଠି ଆସିବ। ଏଇଠିକି ଆସିଲେ ଏଇଟା କେଉଁଠି ଅଛି? ଏଇ ଘଟା ଅଛି, ଘଟା। ତାପରେ ଯିବା, ଏଇ ଯେଉଁ ଚିତ୍ରରେ ଏଇଠି ଆସିବ ଏଇଟା କେଉଁଟା? ଏଇ କ ନମ୍ବର। ଏତିକି ହେଉଛି ଆମର 100ଟି ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.